ପିନ୍ଧିଲେଣି।
ତ ସେଗୁଡ଼ାକୁ ବନ୍ଦ।
ହଁ, ସେ ମୁଁ ପରା କହିଲି, 5 ବର୍ଷ ଭିତରେ ଅପେରା ଲାଇନ୍ ପାରାଲିସିସ୍ ହେଇଯିବ। ପାରାଲିସିସ୍ 5 ବର୍ଷ ଭିତରେ। ଏ ପାରାଲିସିସ୍ ହେଇଗଲା ପରେ ମଣିଷ କ'ଣ କରେ?
କୋମାକୁ ପଳେଇବ, ଚୁପଚାପ ରହିଯିବ।
ବାସ୍।
ବନ୍ଦ ହେଇଯିବ।
ଚାଲିପାରିବନି।
ଚାଲିପାରିବନି।
ଗୋଟେ ଗୋଡ଼, ଗୋଟେ ହାତ କୋମା। ଏ ବର୍ତ୍ତମାନ ଯାତ୍ରା ଅବସ୍ଥା ସିଏ ଆସ୍ତେ ଆସ୍ତେ ଭେନ୍ ୱିକ୍ ହେଇ ଆସିଲାଣି। 5 ବର୍ଷ ଭିତରେ ଇଏ ପାରାଲିସିସ୍ ହେଇଯିବ ଟୋଟାଲ। ଯେ ଯାହା ଜିନିଷ ଯେ ଯେ ରଖିଛନ୍ତି, ଇଏ ନେଇକି ସବୁ ଘରକୁ ପଳେଇବେ। ସେଇ ଯେଉଁ ମାଳିପାଟି, ଯେଉଁ ସେ ଉତ୍ତର ବାଲେଶ୍ୱର, ସେ ଢେଙ୍କାନାଳ କି ସେ ଜଗତସିଂହପୁର, ଏ ଯେଉଁ ଆଗରୁ ସବୁ ଗୋଟେ ଦୁଇଟା ଟ୍ରକ୍ ବସ୍ ଆସୁଥିଲେ, 2 ରାତି ଯାତ୍ରା କରୁଥିଲେ, ପଳାଉଥିଲେ। ଏ 80,000, ଲକ୍ଷେ 90, ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ, ଏଇଆ ସେଇଆ ହେବ।
ଯାତ୍ରା ମାନ କେମିତି ବଢ଼େଇବେ ତାହେଲେ ଆପଣ କହୁଛନ୍ତି?
ଯାତ୍ରା ମାନ ଆଉ ବଢ଼ିବନି।
ବଢ଼ିବନି?
ନା। ଇଏ ଯେଉଁ ରାଇଟର ନାଟକ ଲେଖୁଛନ୍ତି, ଇଏ ମାନ ଛିଡ଼ିବା ପାଇଁ ଲେଖୁଛନ୍ତି ନା।
ଅଧପତନାରୁ ଗଲାଣି। ଜାଣି ଶୁଣିକି।
ଏ ଜାଣି ଶୁଣିକି ଡ୍ୟାମେଜ କରିଦେବେ। ଆଉ ପାରାଲିସିସଟା, ଏ ଯେଉଁ ପାରାଲିସିସ୍ ମୁଁ କହିଲି, କୋଉଠୁ ହେଉଛି କି? ଏ ରାଇଟରଙ୍କ କାହାଣୀ ପାଖରୁ ପରା ପାରାଲିସିସ୍ ସୃଷ୍ଟି ହେଉଛି।
କାହାଣୀ ପାଇଁ।
ଡ୍ରାମାର କାହାଣୀ ଯେଉଁ ରାଇଟର ଲେଖୁଛନ୍ତି ବର୍ତ୍ତମାନ, ସେ ପାରାଲିସିସ୍। ସେ ଖାଇକି ବସିଲେ, ବସିକି ସେ କପି କରି ସେଠୁ 10 ଖଣ୍ଡ ଯେ ଏ ବର୍ଷ ରାଇଟର 10 ଖଣ୍ଡ ନାଟକ ଲେଖିଦେବ।
ମାନେ ସିନେମାରେ ଫିଲ୍ମ କାହାଣୀ ଭଳିଆ ଅପେରା ବି କାହାଣୀ କପି ହଉଛି।
କ'ଣ 10 ଖଣ୍ଡ ନାଟକ? ଛି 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 ଛି, 10 ଖଣ୍ଡ ନାଟକ ରାଇଟର ଲେଖିଦେବେ? ଏମିତି ସରସ୍ୱତୀ ବଡ଼ ପୁଅ,